ରାଜଯୋଗ, ରାଜଯୋଗ, ରାଜଯୋଗ।
ବରୁଣ, ବହୁତ କଷ୍ଟ ହଉଛି।
କିଛି ହବନି ସୋନା, ବ୍ୟସ୍ତ ହୁଅନି।
ବାବା, ବାବା, ବହୁତ କଷ୍ଟ ହଉଛି।
ଡକ୍ଟର କାହାନ୍ତି?
ସେ ଛୁଆ ଆଣିବାକୁ ଯାଇଛନ୍ତି।
କ'ଣ କହିଲ? ଛୁଆ ଆଣିବାକୁ?
ମାନେ ଡକ୍ଟର ଯାଇଛନ୍ତି ସୋନା ମ୍ୟାଡ଼ାମଙ୍କର ଅପରେସନ୍ ରୁମ୍ ରେଡ଼ି କରିବାକୁ।
ଅପରେସନ୍ କାହିଁକି? ନର୍ମାଲ ଡେଲିଭରି ହବାର ଥିଲା ନା?
ସେ
ଓହୋ, ଏ ଏକ ନମ୍ବର ଗଧ। ୟାକୁ ଏତେ ଟାଇମ୍ କାହିଁକି ଲାଗୁଛି ଭାବିବାକୁ? ମାଲୋ, ମୋ ପେଟ! ବରୁଣ!
ସୋନା, ବହୁତ କଷ୍ଟ ହଉଛି ନା?
ହଁ ବରୁଣ, ବହୁତ ଜୋର କଷ୍ଟ ହଉଛି। ତମେ ଯଦି ମୋ ସାଥିରେ ରହିପାରନ୍ତ।
ନା ନା, ଆପଣ ଏଠି ରହିପାରିବେନି।
ଇଏ ବରୁଣ କାହିଁ ରହିପାରିବନି? ସେ ତ ତା ସ୍ୱାମୀ ନା?
ବାବା, ବାବା, ମତେ ବହୁତ ଡର ଲାଗୁଛି। ଡକ୍ଟର କହୁଛନ୍ତି ସି ସେକ୍ସନ ହବ, ପେଟ କାଟି ଛୁଆ ବାହାର କରିବାକୁ ହବ। ମାଲୋ, ମରିଗଲି। ବହୁତ କଷ୍ଟ ହଉଛି ବାବା। କେଜାଣି ତମ ବିନା ମୁଁ ଏ କଷ୍ଟ କେମିତି ସହିବି?
ହେଲେ ଡକ୍ଟର କାହାନ୍ତି ଆଉ ଅପରେସନ୍ ପାଇଁ କୋଉଠି ପ୍ରିପାରେସନ୍ କରୁଛନ୍ତି?
ହଁ, ଏଇଟା ତ ଡେଲିଭରି ରୁମ୍। ଆଉ କାହିଁକି କୋଉଠି ଅପରେସନ୍ ହେବ?
ଏଇ ରୁମ୍ ଅପରେସନ୍ ପାଇଁ ଠିକ୍ ନୁହେଁ। ଅନ୍ୟ ରୁମ୍ ଟିକେ ଅଧିକ ସଫା ଅଛି ତ ଛୁଆ ପାଇଁ ସେଫ୍ ରହିବ। ସେଥିପାଇଁ ଡକ୍ଟର ସବୁ ବ୍ୟବସ୍ଥା କରୁଛନ୍ତି। ହେ ଭଗବାନ, ମୋର ସେ ନକଲି ଡକ୍ଟର କୁଆଡ଼େ ଚାଲିଗଲା? କାମ ହେଲା କି ନାହିଁ କେଜାଣି।
ଇଏ ସୋନା ଭଳି ଦିଶୁନି ନା, ଆ ନାକ ଅଲଗା। ୟା କପାଳ ତ ବହୁତ ଚଉଡ଼ା, ଆ ରଙ୍ଗ ବି ସୋନା ବରୁଣଙ୍କ ସହିତ ମ୍ୟାଚ୍ କରୁନି ନା। ହଁ, ଇଏ ଠିକ୍ ଅଛି। ୟା ମୁହଁ ପୁରା ବରୁଣଙ୍କ ଭଳି, ବହୁତ ମିଶି ଯାଉଛି। ଏଇ ଛୁଆ ଠିକ୍। ଏବେ ହାତ ସଫେଇ କରିବାକୁ ହବ।
କାହା ହାତ ସଫା ହଉଛି?
ରାଜଯୋଗ, ରାଜଯୋଗ, ରାଜଯୋଗ।